ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି UAN number ଅଛି, ଆପଣ ଯଦି ଚାହୁଁଛନ୍ତି ଆକ୍ଟିଭେଟ୍ କରିବା ପାଇଁ, ତ କେମିତି କରିବେ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ EPF। ତ ଟାଇପ୍ କଲା ପରେ ଏମିତି ଆସିଯିବ। ଆପଣ UAN ଜାଗାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏମିତି ଆସିଯିବ। ତଳକୁ ସ୍କ୍ରୋଲ୍ କରିବେ। ତ ଏଇ ଜାଗାରେ ଦେଖୁଥିବେ ଆକ୍ଟିଭେଟ୍ UAN, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ତ ମୁଁ ଡେସ୍କଟପ୍ ମୋଡ଼୍ କରିଦେଉଛି, ଆପଣଙ୍କୁ ଦେଖିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏମିତି ଆସିଯିବ। ତ ଆପଣ କ'ଣ କରିବେ ନା, ଦେଖୁଛନ୍ତି UAN, ତ ସେଇ ଜାଗାରେ ଆପଣ ଆପଣଙ୍କର UAN number ଦେଇଦେବେ। ତାପରେ ଏଣ୍ଟର ମେମ୍ବର ID ଛାଡ଼ିଦେବେ, ଆଧାର କାର୍ଡ଼ ଛାଡ଼ିଦେବେ, ପ୍ୟାନ୍ କାର୍ଡ଼ ଛାଡ଼ିଦେବେ, ଦେବା ଦରକାର ନାହିଁ। ତାପରେ ଆପଣ ଆପଣଙ୍କ ନାଁ ଦେବେ, ନେମ୍ ଦେଖୁଛନ୍ତି, ନେମ୍ରେ ଆପଣ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ମୋବାଇଲ୍ ନମ୍ବର ଦେବେ, ଗେଟ୍ ଅଥରାଇଜେସନ୍ ପିନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ ଏମିତି ଆସିଯିବ। I ଏଗ୍ରିରେ ଆପଣ କ୍ଲିକ୍ କରିବେ, ବାସ୍ ଠିକ୍ ଚିହ୍ନ ହେଇଯିବ। ତାପରେ ଦେଖନ୍ତୁ OTP ID, enter OTP। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ତ ଆପଣ ସେ OTPକୁ ଏ ବକ୍ସରେ ଦେଇଦେବେ। ତାପରେ ଆପଣ OTP ଦେଲା ପରେ validate OTP and activate UAN ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣଙ୍କର ଆକ୍ଟିଭେଟ୍ ହେଇଯିବ। ତ ଆପଣଙ୍କ ମୋବାଇଲକୁ ମେସେଜ୍ ଯିବ ଯେ ଆପଣଙ୍କର ପାସୱାର୍ଡ଼ ଆକ୍ଟିଭେଟ୍ ହେଇଯାଇଛି। ତ ଆପଣଙ୍କର ମୋବାଇଲକୁ ଗୋଟେ ପାସୱାର୍ଡ଼ ଯିବ, ସେ ପାସୱାର୍ଡ଼ UAN number password ଆପଣ ଦେଇକରି ଆପଣ ଯେକୌଣସି ତ ଆପଣଙ୍କର ବାଲାନ୍ସ ଦେଖିପାରିବେ। ତ ଏମିତି ଆପଣ ଆପଣଙ୍କ ମୋବାଇଲରେ ନିଜେ ନିଜେ UAN number activate କରିପାରିବେ।